କଟକ ସଦର ଥାନା ଅନ୍ତର୍ଗତ ଚାମରପଡ଼ା ଗ୍ରାମରେ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠସ୍ଥଳୀରେ ମା ମଙ୍ଗଳାଙ୍କ ବାର୍ଷିକ ମହୋତ୍ସବ ଏବଂ ତ୍ରୟୋବିଂଶତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ 9 ତାରିଖଠାରୁ ଆରମ୍ଭ ହୋଇ 11 ତାରିଖ ସନ୍ଧ୍ୟାରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ ବିଭିନ୍ନ ଦିନମାନଙ୍କରେ ଜଳଯାତ୍ରା, ଯଜ୍ଞାଧିବାସ, ନାମ ସଂକୀର୍ତ୍ତନ, ସୂର୍ଯ୍ୟ ପୂଜା, ଯଜ୍ଞ ଆହୁତି, ଜଗତ ଜନନୀ ମା ସର୍ବମଙ୍ଗଳାଙ୍କ ଷୋଡ଼ଶ ଉପଚାର ପୂଜା, ସପ୍ତଶତୀ ଚଣ୍ଡୀପାଠ, ଯଜ୍ଞ ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସର୍ବଶେଷରେ ମହିଳାଙ୍କ ପାଲାକାରଙ୍କ ଦ୍ୱାରା ପାଲା କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏହାକୁ ଦେଖିବା ପାଇଁ ଆଖପାଖ ଗ୍ରାମର ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଚାମରପଡ଼ା ଗ୍ରାମବାସୀ ବୃନ୍ଦ ପରିଚାଳନା କରିଥିଲେ। ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦୀପ ନ୍ୟୁଜ୍।
ଗୌରୀ।